ନା। ରୋଷେଇ ସାରିକି ଆସିଲେ ଆଉ ରୋଷେଇ କରୁ କରୁ ସେପଟେ ଦେଇ ଆସିଲେ। ଯେହେତୁ ଆମ ବାଡ଼ିରେ ଟିକେ ଭେଣ୍ଡି, ଜହ୍ନି ପରିବା ହୁଏ, ସେ ନେବାକୁ ଆସିଲେ। ମୁଁ କହିଲି, ନାଇଁ ଦେଇ, ତୁମେ ଟିକେ ବସ, ଯେହେତୁ ମୋ ବାପାଙ୍କୁ ଖାଇବାକୁ ଦେଇଦେବି, କାରଣ ସକାଳ ପୂରୁ ବାପା ଖାଇନାହାନ୍ତି, ଯାଇଥିଲେ ବ୍ଲଡ଼ ଟେଷ୍ଟ କରିବାକୁ। ଯେହେତୁ ବାପାଙ୍କ ଡାଇବେଟିସ୍ ଅଛି, ଦେହ ବି ତାଙ୍କର ଟିକେ ଭଲ ନଥିଲା, ଆଉ ସେଥିପାଇଁ ସେ ଯାଇଥିଲେ। ଆଗ ମୁଁ ତାଙ୍କୁ ଖାଇବାକୁ ଦେବି, ଖାଇ ସାରିବା ପରେ ତୁମକୁ ପରିବା ଦେବି। ପରିବା ଦେଇ ସାରିଲା ବେଳକୁ ମାନେ ସକାଳ ପୂରୁ ଯେହେତୁ ଆଉ ଆମ ସାହିରେ ବଡ଼ ପିଲା ନାହାନ୍ତି, ସମସ୍ତେ ବାହାରେ ରହିକି ପଢ଼ୁଛନ୍ତି, ଆଉ ଛୋଟ ପିଲା ଟିକେ ଟିକେ ପିଲା, ଯେହେତୁ କାଲି ଗଣେଶ ପୂଜା ଅଛି, ଗଣେଶ ପୂଜା, ଆଉ ସେମାନେ ସବୁ ଆସୁଛନ୍ତି, ମାମା ଟିକେ ମେହେନ୍ଦି କରିଦିଅ। ଆଉ ଯେହେତୁ ଛୋଟ ପିଲାଙ୍କୁ ମୁଁ ମନା କରିବିନି, କାରଣ ତାଙ୍କୁ କଷ୍ଟ ହେବ। ସେଥିପାଇଁ ମୁଁ କହିଲି ଏପଟେ ରୋଷେଇ ସାରିବି, ବାପାଙ୍କୁ ଖାଇବାକୁ ଦେବି, ଆଉ ତା ଭିତରେ ଦେଇ ଆସିଲେ, ତାଙ୍କୁ ପରିବା ଦେଲି। ଆଉ ଦୀପାଲି ତାର ମେହେନ୍ଦି ଧରିକି ଆସି ବସିଛି, ଆଉ ଯେହେତୁ ତାର ପ୍ରଥମ ମେହେନ୍ଦି ତା ହାତରେ ଲାଗିବ। ତାପରେ ଆମ ପାପାଲି ଆଉ ସବୁ ପିଲା ସ୍କୁଲ ଯାଇଛନ୍ତି, ସେମାନେ ଆସିଲେ ବେଳେବେଳି। ମୁଁ କହିଲି ରାତି ପ୍ରୋଗ୍ରାମ୍ ରଖିବନି, ଆଉ ସମସ୍ତେ ବେଳେବେଳି ଆସିବ କରିମି, ଆଉ ରାତିରେ କରିମି। ଦାନ୍ତ ଦେଖାନି, ମାଙ୍କଡ଼ ଆସି ଟାଣି ନେବେ ତୋତେ। ଇଏ ଆସି ମାନେ ଘରେ ସକାଳ ପୁରୁ ବସିଛି, ମେହେନ୍ଦି କରିଦିଅ। ମୁଁ କହିଲି ଟିକେ ରୋଷେଇ ସାରେ। ଏକରେ ବି ବାପା ଏଣେ ଖାଇନଥିଲେ, ତାଙ୍କୁ ବ୍ଲଡ଼ ଟେଷ୍ଟ କରିବା, ଦେହ ଭଲ ନଥିଲା। ଏବେ ତ ଦେଖିବା ଦୀପାଲି ମେହେନ୍ଦି ଆଣିଛି, ଆଉ ତା ମେହେନ୍ଦି ପ୍ରଥମେ କେମିତି ଲାଗୁଛି। ପୁରା ଖାଲି ମକା ମଞ୍ଜି ଗୁଡ଼ା ଦେଖେଇ ଦଉଛି ତ ସେଇଠି ଯିଏ ଦେଖିବ ନା, ତ ଦାନ୍ତକୁ ରହିଥା, ମାଙ୍କଡ଼ ଏଇଠି ଗଛରେ ବସିଛି, ନେଇଯିବା। ଅଧା ମେହେନ୍ଦି ଥିଲା, କେତେ କଷ୍ଟ ମାନେ ତାକୁ ଚିପିକି କାଢ଼ିକି ମାନେ କାଟିଛି ହାତରେ, ଯେହେତୁ ତାର ଦୁଇଟା ହାତ କମ୍ପ୍ଲିଟ୍ କରିବାର ଥିଲା। ମୁଁ କହିଲି ଅଳ୍ପ ହଉ ପଛେ ଟିକେ ଟିକେ ଲଗେଇଦିଏ। ଏ ହାତ ଦେଖିବା, ଆଉ ଟିକେ ହେଇଥିଲେ ଭଲ ଟିକେ କାଟିଥାନ୍ତେ। ମେହେନ୍ଦି ତ ଜମାରୁ ନାହିଁ। ଦି ହାତ ଦେଖିବା, ବହୁତ ସୁନ୍ଦର ଲାଗୁଛି। ହେଲା, ଏଇ ହାତରେ ଆଉ ଟିକେ କମ୍ପ୍ଲିଟ୍ ହେଇଥାନ୍ତା, ମେହେନ୍ଦି ତ ନାହିଁ। ତୋର ଅଧା ମେହେନ୍ଦି ଆଣିଛୁ। ହେଲା, ଗଣେଶ ପୂଜା ହେଇଗଲା ତୋର। ହଉ ଯା। ଗଛର ଗୋଟେ ତାଳ ପଡ଼ିଥିଲା, ମାନେ ବହୁତ ବଡ଼ ତାଳଟେ, କିନ୍ତୁ ଏତେ ତାର ଦାନା ନାହିଁ ତାଳର, ଖାଲି ମଞ୍ଜଟା ବହୁତ ବଡ଼ ମଞ୍ଜଟେ। ତାଳ ତିନିଟା, ଏତେ ଫସ୍କା ତାଳଟା, ମାନେ କଲର୍ ବି ଏତେ ଖାସ୍ ନୁହଁ। ଆଉ ଜେଜେମାଙ୍କୁ କହିଲି ଟିକେ ଖୋଲିଦିଅ, ମୁଁ ଚାଉଳ ଟିକେ ଭିଜେଇବି, ଯେହେତୁ ଟିକେ ଚୁନା କରିବା, ପିଠା କରିବା। ସାନ୍ତ ମା, କିଲେ ଚାଉଳ ପକେଇଲେ ହବ ନା ଏତିକି ତାଳକୁ? କିଲେ ଚାଉଳ ପକେଇଲେ ହବ ନା ଏତିକି ତାଳ? ଆଉ ବେଶୀ ଚାଉଳ ପକେଇବେନି ନା? କିଲେ ଚାଉଳ ହେଲେ ହେଇଯିବ। ତାଙ୍କର ମେହେନ୍ଦି କାଟୁଥିଲି, ଭାବୁଥିଲି ତ ସନ୍ଧ୍ୟା ଠାକୁର ବାସନ ବି ଧୋଇ ନାହିଁ, ଆଉ ମୁଁ କହିଲି ଟିକେ ମେହେନ୍ଦି କାଟିଦେଇ ଠାକୁର ବାସନ ଧୋଇବି। ତା ଭିତରେ ଆମର ମାମୁଁଙ୍କ ଘରୁ ସଭା ସାନ ମାମୁଁ, 5 ନମ୍ବର ମାମୁଁ, ଯେହେତୁ ରାଧା ଅଷ୍ଟମୀ ବୋଉଙ୍କୁ 5 ମାମୁଁ ସବୁ ଦିଅନ୍ତି, ଆଉ ଆମ ଘରୁ ବି ତ ରାଧା ଅଷ୍ଟମୀ ଆସନ୍ତି, ଆଉ ରାଧା ଅଷ୍ଟମୀର ମାନେ ପ୍ରଥମେ ଷ୍ଟାର୍ଟ କଲେ, ଆଉ ସାନ ମାମୁଁ ତାଙ୍କ ନେଇକି ଆସିଛନ୍ତି। ଯେହେତୁ ଆଉ ମେହେନ୍ଦି କାଟୁଥିଲି, ତାଙ୍କ ହାତ ମାନେ ଛାଡ଼ିକି ଆସିଲେ, ଆଉ ମାମୁଁ ତ ପଳେଇବେ, ତାଙ୍କୁ ଚା ଟିକେ ବନେଇକି ଦେବି, ସେ ଖାଇବେ, ଟିଫିନ୍ ଟିକେ ଦେବି, ଚା ଦେବି, ଆଉ ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ଆଉ ଛୁଆଙ୍କର ମେହେନ୍ଦି ବନ୍ଦ କଲି। ମୁଁ କହିଲି ସନ୍ଧ୍ୟା ଦେଇ ସାରିବା ପରେ ତାଙ୍କର ସବୁ ମେହେନ୍ଦି ମୁଁ ତିଆରି କରି ବର୍ତ୍ତମାନ ଆସିଲି, ମାମୁଁଙ୍କୁ ଖାଇବାକୁ ଦେବି। ରାଧାଅଷ୍ଟମୀ କ'ଣ ସବୁ ନେଇକି ଆସିଛନ୍ତି ମାମୁଁ ସବୁ।
ମେହେନ୍ଦି ଆଡ଼ ସବୁ କେମିତି ହେଲା, କଲର୍ କେମିତି ଆସିଲା? ବଢ଼ିଆ ହେଇଛି, ମସ୍ତ, ବ୍ୟୁଟିଫୁଲ୍।
କାହାର ବେଶୀ ଭଲ ଲାଗୁଥିଲା?
ଦି ଜଣଙ୍କର ଭଲ ଲାଗୁଛି।
ନା, ଜଣଙ୍କର।
ପାପାଲ ଦିଦିର ବି ଭଲ ଲାଗୁଛି, ତୋର ବି ଭଲ ଲାଗୁଛି।
ନା, ବେଶୀ।
ତୋର ସବୁଠୁ ବେଷ୍ଟ, ସୁପର।
ନା, ମୋର। ନା, ମୋର।
ହଉ, ଚାଲ ଏବେ ଶୋଇବ।
କହିଲ, କାହାର ବେଶୀ ଭଲ ଲାଗୁଥିଲା?
ଚାଲ ଚାଲ, ଶୋଇବ।
କେତେ ଭଲ।
ତୋର ଭଲ ଲାଗୁଛି ପା।
ନା।